ଶିକ୍ଷା ସଚିବଙ୍କଠୁ ଶିକ୍ଷାମନ୍ତ୍ରୀ, କାହାକୁ ଛାଡ଼ିଲେନି ମୋଦି। କ'ଣ ଘଟିଲା ପୁରା ଘଟଣା? ଗତ 2 ଦିନ ଭିତରେ ଦେଶର ରାଜଧାନୀ ନୂଆଦିଲ୍ଲୀର ରାଜନୀତିରେ ଯେମିତି ହଲଚଲ ସୃଷ୍ଟି ହୋଇଥିଲା, ନିଟ୍ ୟୁଜି ପରୀକ୍ଷା ବିବାଦକୁ ନେଇ ଜନ୍ତରମନ୍ତରରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ବିଷୟରେ ଘରେ ଘରେ ଚର୍ଚ୍ଚା ହେବା ସହିତ ସାରା ଦେଶରୁ ପ୍ରଚଣ୍ଡ ସମର୍ଥନର ସୁଅ ଛୁଟିଲା। ଛାତ୍ର ସମାଜ ଓ ଜନସାଧାରଣଙ୍କ ପ୍ରବଳ ଆକ୍ରୋଶ ଆଗରେ ଶାସକ ଦଳ ନରମ ପଡ଼ିଲା, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଗୋଟିଏ ପରେ ଗୋଟିଏ ବଡ଼ ୱିକେଟ୍ ଖସିବା ଲାଗିଛି। ଜନ୍ତରମନ୍ତରରେ ଜୋରଦାର ଆନ୍ଦୋଳନ, ଘନ ଘନ ପ୍ରତିବାଦ ପରେ ସରକାର ଏବେ ଆକ୍ସନ ମୋଡ୍ରେ। ପ୍ରଥମେ 47 ଜଣିଆ ଏନ୍ଟିଏ ଅଧିକାରୀଙ୍କୁ ବରଖାସ୍ତ କରିଥିଲେ। ଏହା ପଛକୁ ପଛ ପରିସ୍ଥିତି ଅଧିକ ସଙ୍ଗୀନ ହେବାରୁ ନୈତିକ ଦାୟିତ୍ୱ ନେଇ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ନିଜ ପଦରୁ ଇସ୍ତଫା ଦେଲେ। ଖାଲି ସେତିକି ନୁହେଁ, ପ୍ରଶାସନ କାଠଗଡ଼ାରେ ଛିଡ଼ା ହୋଇଥିବା କେନ୍ଦ୍ର ଶିକ୍ଷା ସଚିବ ମଧ୍ୟ ନିଜ ପଦରୁ ଓହରିବାକୁ ବାଧ୍ୟ ହୋଇଥିଲେ। ଏହି କ୍ରମାଗତ ହଟଚମଟ ପରେ ଶେଷରେ ଆସିଛି ସବୁଠାରୁ ବଡ଼ ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 47 ଜଣିଆ ଏନ୍ଟିଏ ଟିମ୍ ବରଖାସ୍ତ, ରେଳ ରାଷ୍ଟ୍ରମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ଇସ୍ତଫା ପରେ ଧର୍ମେନ୍ଦ୍ରଙ୍କ ଉପରେ ଚାପ ଚରମ ସୀମାରେ ପହଞ୍ଚିଥିଲା। ଛାତ୍ର ବିଦ୍ରୋହର ଏହି ବଡ଼ ଝଡ଼ ଆଗରେ ନତମସ୍ତକ ହୋଇ ସେ ଶେଷରେ ମନ୍ତ୍ରୀ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଲେ, ଯାହା ସାରା ଦେଶର ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ସଂସଦର ଗଣତନ୍ତ୍ରର ଇତିହାସକୁ ଦେଖିଲେ ଜନ ଆକ୍ରୋଶ ଆନ୍ଦୋଳନ ଆଗରେ କେନ୍ଦ୍ର ସରକାର ଏଭଳି ବ୍ୟାପକ ସ୍ତରରେ ମୁଣ୍ଡ ନୁଆଁଇବା ଅତି ବିରଳ। ଏନ୍ଟିଏ କର୍ମଚାରୀଙ୍କଠାରୁ ଆରମ୍ଭ କରି କ୍ୟାବିନେଟ୍ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏହି ଇସ୍ତଫା ପର୍ବ ପ୍ରମାଣିତ କରିଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ କ୍ଷମତା ଯେତେ ଶକ୍ତିଶାଳୀ ହେଉନା କାହିଁକି, ସଂଗଠିତ ଛାତ୍ର ଶକ୍ତି ଓ ଜନମତ ଆଗରେ ସମସ୍ତଙ୍କୁ ନତମସ୍ତକ ହେବାକୁ ପଡ଼େ। Bureau report, Connect Digital.